ଆଜି ଆମର ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆମର ଗଣ୍ଡଗିରି ପଞ୍ଚାୟତର ବା ତରପଡ଼ାର ଆମେ ଯେଉଁ ସାଙ୍ଗସାଥି ଛୋଟ ବଡ଼ ଭାଇମାନେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଜାରି ରଖିଛୁ, ଆମ ପଞ୍ଚାୟତର ଯେହେତୁ ତରପଡ଼ାର ଜଣେ ବିଶ୍ୱମ୍ବର ପରିଡ଼ା, ଯାହାକୁ ଆମେ ଶ୍ରଦ୍ଧାରେ ବିଶନ ବୋଲି ଡାକୁ, ତାଙ୍କର କିଛି ଦିନ ତଳେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ଗଣ୍ଡଗିରି ପଞ୍ଚାୟତରେ କରିଛୁ ରଘୁନାଥ ମନ୍ଦିର ପାଖରେ। ତାଙ୍କର ଆତ୍ମାକୁ କେମିତି ଶାନ୍ତି ମିଳୁ, ତାଙ୍କ ଆତ୍ମା ଭଗବାନ ପାଖରେ ଶାନ୍ତିରେ ଥାଉ, ତାଙ୍କ ପରିବାର କେମିତି ଖୁସିର ସହିତ ଶାନ୍ତିର ସହିତ ତାଙ୍କ ପରିବାର ଜୀବନ ଜୀବିକା ତାଙ୍କର ବଞ୍ଚି ରହୁ, ଆମେ ସେଥିପ୍ରତି ଆଜି ସେଥିପାଇଁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ସେ ପିଲାଟା ଏତେ ଉଦ୍ୟୋଗୀ ପିଲା, ମାନେ ଦେଖୁ ଦେଖୁ ଯୋଉ ଭାଇଚାରା ହଉ କି ଯାହା ଅନୁଷ୍ଠାନ ହଉ, ସେ ସବୁଥିରେ ଆଗ ଧାଡ଼ିଆ ଥିଲା। ସେ ପିଲାଟି ଆଜି ଆମ ପାଖରୁ ଚାଲି ଯାଇଛି। ଚାଲିଯିବା ଭିତରେ ଆମର କିଛି ଆଉ ଆମକୁ ବାଟ ବାଟ କିଛି ଦେଖା ହଉନି। ସେ ପିଲାଟିର ସେଇ ମଙ୍ଗଳ ହଉ, ସେ କିନ୍ତୁ ଜନ୍ମ ପାଉ, ପ୍ରଭୁ ମଧ୍ୟରେ ଏତିକି କହିକି ମୁଁ ଆଉ ଇଏ କରୁଛି, ଆଉ କିଛି ମୋର କହିବାର ବାଟ ନାହିଁ।
ଏ ପିଲାଟି କଣ ଗାଁରେ କଣ ଏମିତି କରେ ଯେ
ସେ ପିଲାଟି ପ୍ରତି ବହୁତ ମାନେ ସେ ପିଲାଟା ସେଇଭଳି ଥିଲା, ଦୁଃଖ ସୁଖ ଯୋଉଠି ଆଗଭର ହେଇକିରି ସବୁ ଜାଗାରେ ସେ ପିଲାଟି ଯାଉଥିଲା।
ସେ ପିଲାଙ୍କ ସାଙ୍ଗରେ ବି ଆଜି ମୋର 59 ବର୍ଷ ହେଲେ ମଧ୍ୟ ମୁଁ ତାଙ୍କ ସହିତ ସବୁବେଳେ ଜଡ଼ିତ। କିନ୍ତୁ ଆଜି ବିଶ୍ୱମ୍ବର ଆମ ହାତ ଛଡ଼ା ଚାଲିଯାଇଛି, ସମସ୍ତ ଆଖିରେ ବି ଲୁହ ଆଜି ପର୍ଯ୍ୟନ୍ତ ଶୁଖୁନି। ସେ ବାବଦରେ ସିଏ ଆମର ଏଭଳି ପିଲା, ଯେତେବେଳେ ଯୋଉ ମୁହୂର୍ତ୍ତ ଡାକିଦେଉ ଯୋଉ କାମରେ ସେ ଆସି ଆଗଭର ହେଇକି ସବୁ ପିଲାଙ୍କୁ ନିଜେ ଯୋଗାଯୋଗ କରି ସବୁ କାମକୁ ଆଗେଇ ନେଇ। ଆମେ ବଡ଼ ଦୁଃଖିତ ବର୍ତ୍ତମାନ, ତାଙ୍କ ପରିବାର ସମସ୍ତେ ବି ମନ ଭିତରେ ଦୁଃଖିତ ଅଛନ୍ତି। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାର ଆତ୍ମା ସଦ୍ଗତି ହଉ, ତାଙ୍କର ପରିବାର ସମସ୍ତେ ଭଲରେ ରହନ୍ତୁ।
ଯେଉଁ ବିଶ୍ୱନାଥ ପରିଡ଼ା, ତାଙ୍କର ଦେହାନ୍ତ ଆମ କ୍ଲବ ପାଇଁ ଏତେ କ୍ଷତି ହେଇଛି, ବିଶ୍ୱାସ କରିବା ବହୁତ କଷ୍ଟକର କଥା। ସେ ଯେତେବେଳେ ଯେଉଁ ଜାଗାରେ ଆମର ପୂଜା ହଉ କିମ୍ବା ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଆମର ଗଛ ଲଗାଯିବ କିମ୍ବା ଗୋଟେ ଖେଳକୁଦ ହେବ, ସେ ଆଗ ଧାଡ଼ିରେ ହିଁ ସେ ଆସିଥାଏ। ଦୀର୍ଘ 5 ବର୍ଷ ତଳେ ମୋର ଗୋଟେ ଛୋଟ ପୁଅ କହିଲେ ହେବନି, ସାନ ଭାଇଟିଏ, ସେ ପପି ମାଝୀ, ସେ ପିଲାଟି ବି ଚାଲିଗଲା। ଆମ କ୍ଲବର ପାଇଁ ଏତେ କ୍ଷତି ହେଇଛି ଯେ ତା 5 ବର୍ଷ ପରେ ଆଉ ଜଣେ ବି ପଳେଇଗଲେ।